ରାଜ୍ୟ ସରକାରଙ୍କ ଦ୍ୱାରା ଚାଉଳ ମିଲରଙ୍କ ପାଇଁ ରହିଥିବା ନିୟମକୁ ରାଇସ୍ ମିଲ୍ ଆସୋସିଏସନ ବିରୋଧ। ଛାତ୍ରପୁରଠାରେ ଆୟୋଜିତ ରାଜ୍ୟସ୍ତରୀୟ ବୈଠକରେ ମିଲର ସଂଘର ସଭାପତି ଏବଂ କର୍ମକର୍ତ୍ତାମାନେ ସରକାରଙ୍କର ଏହି ନିୟମକୁ ବିରୋଧ କରିଛନ୍ତି। ସେମାନେ ଦାବି କରିଛନ୍ତି, ସରକାରଙ୍କ ନିୟମରେ ସବୁ ସମୟରେ ଚାଉଳ ମିଲରମାନେ ହଇରାଣ ହେଉଛନ୍ତି। ଏପରିକି ବୈଠକରେ ଆସନ୍ତା 2018-19 ଖରିଫ ଧାନ କିଣାରେ ମିଲରମାନେ ଭାଗ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛି ସଂଘ। ସେପଟେ ଗଲା 3 ବର୍ଷ ହେଲା ମିଲରମାନେ ଯେଉଁ ପ୍ରାପ୍ୟ ପାଉଥିଲେ ତାର ରେଟ୍ କମ୍ କରିବା, 100% ଚାଉଳ ଡେଲିଭରି ପରେ ବି ବକେୟା ଟଙ୍କା ନ ମିଳିବା, ମିଲରମାନଙ୍କୁ ପରିବହନ ଖର୍ଚ୍ଚ କେତେ ମିଳିବ ସେ ଉପରେ ନିଷ୍ପତ୍ତି ନେବା ଉପରେ ସଂଘ ଉଦ୍ବେଗ ପ୍ରକାଶ କରିଛି। ତେବେ ମିଲରମାନଙ୍କ ସମସ୍ୟାକୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
କେଉଁ କାମ ପାଇଁ କେତେ ଟଙ୍କା ଆମକୁ ଦେବେ ସେ ଏଗ୍ରିମେଣ୍ଟରେ ଆମର ଦର୍ଶାନ୍ତୁ, କାହିଁକିନା ଆମେ କାମ କରିବୁ, ଆମେ କ'ଣ ପାଇବୁ କ'ଣ ନାହିଁ ଆଜିକି 5-7 ବର୍ଷ ହେଲା ଆମେ ଜାଣିପାରୁନୁ। ଯାହାଫଳରେ ଦେଖନ୍ତୁ ବର୍ତ୍ତମାନ ଆମେ 15-16ର ଗଞ୍ଜାମ ଜିଲ୍ଲାରେ ବିଲ୍ ପାଇନୁ, 16-17ର ବିଲ୍ ପାଇନୁ, ଆମେ ୟୁଜ୍ କରିଥିବା ଚାଉଳ ଡେଲିଭରି ଦେଇଥିବା ଗନି ବି ପାଇଲୁ, ସରକାର ଯୋଗାଇ ପାରିନଥିଲେ ଯେ ଗନି କିଣିକିରି କୋଟି କୋଟି ଟଙ୍କାର ଆମର ପେଣ୍ଡିଂ ରହିଛି।
ଆମେ ଯେମିତି ମାନେ ବିଗତ ବର୍ଷର ହଇରାଣ ହେଇଛୁ, ଆମେ ଚାହୁଁଛୁ ଯେ ଆପଣ ଏ ବର୍ଷ ଏଗ୍ରିମେଣ୍ଟରେ ଯେଉଁଟା ଚୁକ୍ତିପତ୍ର ସେଇଟା ଆମେ ଉଭୟ ମିଶିକି କରୁଛୁ, ତା ଦେହରେ ଆମ କାମର ସ୍କୋପ୍ ଲେଖିଦିଅନ୍ତୁ ଏବଂ ପ୍ରତିଟା କାମ ପାଇଁ କେତେ ଟଙ୍କା କେଉଁଠି କ'ଣ ଦେବେ ସେ ଡିଟେଲ୍ସଟା ଦେଲେ ଯେମିତି ପରକୁ ଯେମିତି ଆମକୁ ହରକାର ମାନେ ହେବାକୁ ପଡ଼ିବ, ହଇରାଣ ହେବାକୁ ପଡ଼ିବନି, ସେତିକି ସେ ନ ଲେଖି ଦେବା ପାଇଁ ଆମକୁ ଯେତେ ଅସୁବିଧା ହେଉଛି।
ଓଭିୟସଲି ଏଇଟା ଅଲ୍ଟିମେଟମ୍, ଏଇ ଯେଉଁ ଆମର ଆଡମିନିଷ୍ଟ୍ରେସନ ହୁଅନ୍ତୁ କି ମିଲର୍ସ ହୁଅନ୍ତୁ, ଅଲ୍ଟିମେଟମ୍ ହେଲା ଯେମିତି ଚାଷୀ କ୍ଷତି ନ ହୁଅନ୍ତୁ। ତ ଯେମିତି ଉଭୟ will C କି ଯେମିତି ମିଲର୍ସ ମାନଙ୍କୁ ବି ଯେମିତି ପ୍ରୋବ୍ଲେମ୍ ହେବନି ଏବଂ ଚାଷୀଙ୍କୁ ବି ଯେମିତି ପ୍ରୋବ୍ଲେମ୍।